ଏସ୍ ଆର୍ ସରସ୍ୱତୀ ଶିଶୁ ମନ୍ଦିର, ଅଯୋଧ୍ୟା ବିହାର, କଳାମାଟି, ବକୁ, ପୁରୀ ପ୍ରାଙ୍ଗଣରେ ଏସ୍ ଆର୍ ଭକ୍ତି ସେବା ସମିତି ଶ୍ରୀମଦ୍ ଗୀତା ପ୍ରଶିକ୍ଷଣ କେନ୍ଦ୍ର ଦ୍ୱାରା ଅନୁଷ୍ଠିତ ହୋଇଯାଇଛି। ଗୀତା ଭାଗବତ ଶ୍ଲୋକର ପ୍ରତିଯୋଗିତା। ଏହି ସଭାର ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟ ଅତିଥି ବାହୁ ଦାସ, ମୁଖ୍ୟ ବକ୍ତା ଗୁଣନାଥ ସୁବୁଦ୍ଧି, ସଭାପତି ବ୍ରଜକିଶୋର ନାଥ, ସମ୍ମାନିତ ଅତିଥି ହିମାଂଶୁ ଶେଖର ପଟ୍ଟନାୟକ। ମଞ୍ଚ ପରିଚାଳନା ସବିତା ନାୟକ କରିଥିଲେ। ସର୍ବପ୍ରଥମେ କୁନି କୁନି ଛାତ୍ରଛାତ୍ରୀମାନେ ଗ୍ରାମ ବୁଲି ଏକ ପ୍ରକାର ଆଧ୍ୟାତ୍ମିକ ପରିବେଷଣ ସୃଷ୍ଟି କରିଥିଲେ। ପରେ ପରେ ଗୀତା ଭାଗବତ ପ୍ରତିଯୋଗିତା, ମନ୍ତ୍ରପାଠ ଆରମ୍ଭ ହୋଇଥିଲା। କୁନି କୁନି ପିଲାମାନେ ନିଜ ନିଜର ଶ୍ଲୋକ ପାଠ କରିଥିଲେ। ଏହି ଉତ୍ସବ ସେଠାକାର ଏକ ପ୍ରକାର ଆଧ୍ୟାତ୍ମିକ ପରିବେଶର ବାତାବରଣ ଖେଳି ଯାଇଥିଲା।
ପ୍ରସାଦ ସେବନ ପରେ ମଞ୍ଚ ଆଗରେ ଆସି ଉପସ୍ଥିତ ହେବେ। ସମସ୍ତଙ୍କର ପୁରସ୍କାର।
ଓମ୍ ନମୋ ଭଗବତେ ବାସୁଦେବାୟ। ବାସୁଦେବ। ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଅନନ୍ତ ଗଳିଆ ବିହାର, ଗଡ଼ବରବତା, ବକୁ, ପୁରୀ। ଗୋବିନ୍ଦ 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 ପଦୁଗ।
ଏହା ପରେ ପରେ କୁନି କୁନି ପିଲାମାନେ ମନୋରଞ୍ଜନ ଭଜନ, ନୃତ୍ୟ ପରିବେଷଣ କରି ସମସ୍ତଙ୍କର ମନ ମୋହିଥିଲେ।
ଦିନେ ନା ଦିନେ କାହାର ପାଦ ଚିହ୍ନକୁ ଅନୁସରଣ ଅଥବା ନିଜର ଗୋଟିଏ ଗୋଟିଏ ପାଦ ଚିହ୍ନ।
କୋଉ ସ୍କୁଲ ପଢୁଛ?
ଏହା ପରେ ପରେ ସେହି ଅଞ୍ଚଳର ଆଦର୍ଶବାଦୀ, ସ୍ୱେଚ୍ଛାସେବୀ, ବିଦ୍ୱାନ ବ୍ୟକ୍ତିମାନଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ପରେ ସବୁ ସ୍କୁଲରୁ ଆସିଥିବା ଶିଶୁମାନଙ୍କୁ ପୁରସ୍କାର ବିତରଣ ପ୍ରଦାନ କରାଯାଇଥିଲା। ଏବଂ ସେହି ଅଞ୍ଚଳର ସମ୍ମାନିତ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ସର୍ବଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରାଗଲା।
କଳିଙ୍ଗ ସମାଜ ଲାଇଭ୍, ଆମେ ସବୁବେଳେ ଆପଣଙ୍କ ସାଥିରେ।